ଆଜ୍ଞା ନମସ୍କାର। ମୁଁ ହେଲି ପୂର୍ବତନ ପରିଚାଳକ ଯାତ୍ରା ଦୁନିଆର। ମୋର ଯାତ୍ରା ଜୀବନ ସୃଷ୍ଟି ହେଇଥିଲା ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା, ଯେଉଁଠିକି ଦୁଃଖୀରାମ ସ୍ୱାଇଁଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ସୃଷ୍ଟି ହେଇଥିଲା ଯାତ୍ରା ଅନୁଷ୍ଠାନ ଇଚ୍ଛାପୁର ଅପେରା। ଅତି ଅସହ୍ୟ ହେବାରୁ ମୁଁ ଆଜି ବାଧ୍ୟ ହେଲି କହିବାକୁ, କାହିଁକି ନା ମୁଁ ଆଜିର ଗୋଟେ ଭିଡ଼ିଓ ଦେଖିଲି, ଜଣେ ବ୍ୟକ୍ତି ବା ଜଣେ କଳାପ୍ରେମୀ ସାରସ୍ୱତ ସାଧକ, ସେ ଗୋଟେ ତାଙ୍କର ବ୍ୟକ୍ତ କରିଛନ୍ତି ଯେ ମାଲିକମାନେ ହେଲେ ବାଘ, ମାଲିକମାନେ ଚାହିଁଲେ 100 ଦୈତାରୀ ପଣ୍ଡା ସୃଷ୍ଟି କରିପାରିବେ ଏବଂ 100ଟା ପିୟୁଷ ସୃଷ୍ଟି କରିପାରିବେ, 100ଟା କାହ୍ନା ସୃଷ୍ଟି କରିପାରିବେ। ମାନେ ସେ ଯାହା କହିଛନ୍ତି ଠିକ କଥା କହିଛନ୍ତି। ମାଲିକ ଚାହିଁଲେ ଯେ ମାଲିକ ଚାହିଁବାକୁ ସୁଯୋଗ ପାଉଛନ୍ତି କୋଉଠୁ? ଇଏ ପୁରା କମିଟି ବାଲା ଆଉ ଦର୍ଶକ ପୁରା ଆଗ ପଚାରିଲେଣି, ସେ ଅମକ ଅଛି, ଗୋବିନ୍ଦ ଅଛି, ସେ ମାଧବ ଅଛି। ସେ ମାଲିକମାନେ ସେଠୁ ବାଧ୍ୟ ହଉଛନ୍ତି, ରେ ହେ, ଇଏ କଣ କଥା, ଇଏ ତ ଏଇଆକୁ ଖୋଜିଲେଣି। ସେ ପଛକେ ତାଙ୍କର ନାତି ନାତୁଣୀ ହେଇଗଲେଣି, ବୟସ ଯାହା ବୟସର ଅପରାହ୍ନରେ ସେମାନେ ପହଞ୍ଚିଲେଣି, କିନ୍ତୁ ସେ ନାୟକ ଭୂମିକାରେ ରହିବେ। କଣ ଆଉ ନାୟକ ଇଏ ଓଡ଼ିଶା ଇଏ ମାଟି ଆଉ ଜନ୍ମ ଦେଇନି? କୋଉ ମା କଣ ତା ଗର୍ଭରେ ଏଇଭଳିଆ ସନ୍ତାନ ଭେଟି ଦେଇନି ଆମ ସମାଜକୁ? ନାଇଁ, ସେ ଗୋଟିଏ ଇଏ ଏଥିପାଇଁ ଦାୟୀ ହେଉଛନ୍ତି କେବଳ କମିଟି, କେବଳ ଯାତ୍ରା କମିଟି ଗୁଡ଼ିକ। କାଁ ଭାଁ ଓଡ଼ିଶାରେ କେତେଟା କମିଟିକି ଛାଡ଼ିଦେଲେ ସବୁ କମିଟି ଯାତ୍ରାରେ ଲସ୍। ମୋରି ଗାଁରେ ଯାତ୍ରା ଗତ ବର୍ଷ ଗୋଟେ ପାର୍ଟି ଆସିଥିଲା ଆମର, 3 ରାତିକି ସେ ନେଲେ 6 ଲକ୍ଷ 90, ଆମର ସେଲ୍ ହେଲା 3 ଲକ୍ଷ 55। ଆଚ୍ଛା, ଆମେ ଦେଲୁ କେତେ ଜାଣିପାରୁଥିବେ ଆପଣମାନେ, ବିଚାର କରନ୍ତୁ। ହେ କମିଟି ଭାଇ, ହେ ଦର୍ଶକ, ଆପଣ ବିଚାର କରନ୍ତୁ। ଆପଣମାନଙ୍କ ଗାଁକୁ ବି ଯାଉଥିଲେ ଏଇଆ ହଉଥିବ। ଯଦି ଫଙ୍କସନ ହେଇଥିବ କୌଣସି ପ୍ରକାର ଚଳିଯିବ, ତା ନହେଲେ ଆପଣ ପ୍ରତିବର୍ଷ ଏମିତି କେତେ ଦେବେ? ତାହେଲେ ଇଏ ସୃଷ୍ଟି କୋଉଠୁ ହଉଛି? ଆପଣମାନଙ୍କର ଏଇ ଯୋଉ ଅଭ୍ୟାସଟି ରହୁଛି ଯେ ଅମକ ଅଛି, ସମକ ଅଛି, ସମକ ଅଛି, ସେଠୁ ମାଲିକମାନେ ବାଧ୍ୟ ହେଉଛନ୍ତି ତାକୁ ରଖିବାକୁ। ମାଲିକମାନେ ଚାହିଁଲେ 100ଟା ଦୈତାରୀ ପଣ୍ଡା ତିଆରି କରିଦେବେ ବା 100ଟା ପିୟୁଷ ତିଆରି କରିଦେବେ ବୋଲି ଜଣେ କଳା ପ୍ରେମୀ ବନ୍ଧୁ ହୁଅନ୍ତୁ ବା ଗବେଷକ ହୁଅନ୍ତୁ, ସେ ତାଙ୍କର ମତ ବ୍ୟକ୍ତ କଲେ ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ କାହିଁ ସେ ପଦକ୍ଷେପ ମାଲିକମାନେ ନେଉଛନ୍ତି କୋଉଠୁ? ତେଣୁ ସବୁ ମାଲିକ ଯଦି ମାନେ ମିଳିତ ସ୍ୱର ସେମାନଙ୍କର ହବ, ମାନେ ସେମାନେ ଗୋଟେ ବୈଠକ କରିକି ନିଷ୍ପତ୍ତି ନେବେ ଯେ ଆମେ କିଛି ନୂଆ ପ୍ରତିଭାମାନଙ୍କୁ ଆଣିବା। ତା ମାନେ ଯେ ପୁରୁଣାକୁ ବିଦା କରିବା, ମୁଁ ସେ କଥା କହୁନି। ପୁରୁଣାକୁ ପୁରୁଣା ଜାଗାକୁ ଛାଡ଼ି ଦିଅନ୍ତୁ। ଯିଏ ବାପା ରୋଲ ଯୋଗ୍ୟ ତାକୁ ଆପଣ କଲେଣି ପୁଅ। ଓଡ଼ିଶାରେ କଣ ହିରୋଇନର ଅଭାବ ଅଛି? ନାୟିକାର ଅଭାବ ଅଛି? ନାୟିକା ମାନଙ୍କର ଆପଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖିଲେ, ଫିଜିକାଲ ଫିଟନେସ୍ ଖାଲି ଦେଖିଲେ ହବନି, ତାଙ୍କର ସ୍ୱର, ତାଙ୍କର ଭାଷା, ତାଙ୍କର ସବୁ ଗୁଡାକ ଦେଖନ୍ତୁ। ସିଏ ମଦର ଯୋଗ୍ୟ, କିନ୍ତୁ ତାକୁ ଆପଣ ନେଇକରି କଲେଣି ହିରୋଇନ। ମାଲିକମାନଙ୍କର ଇଏ ବି ଗୋଟେ ଦୋଷ, ପ୍ରଥମ ଦୋଷ ମାଲିକମାନଙ୍କର ଏଇଟା। ଆଉ ଦ୍ୱିତୀୟ ଦୋଷ ହେଉଛି ମାଲିକମାନଙ୍କର କ'ଣ ନା, ଯିଏ ଯୋଉ ଡିପାର୍ଟମେଣ୍ଟର ଲୋକ ତାକୁ ଆପଣ ଯଦି କିଏ ମେସ୍ ବୁଝୁଥିବ, ତାକୁ କହିବେ ତୁ ଯାଇ ପରିଚାଳନା କର। କୋଉ ଡାଇରେକ୍ଟର, ରାଇଟର ଏମାନଙ୍କୁ ନେଇ ପରିଚାଳନା ଦାୟିତ୍ୱ ଦେବେ। କିରେ, ମ୍ୟାନେଜମେଣ୍ଟ ସାମ୍ରାଜ୍ୟ ଭିତରେ ସେମାନେ କିଏ? ସେମାନେ ସେ ଡାଇରେକ୍ଟର ମାନେ ଯେତେବେଳେ ଡାଇରେକ୍ସନ କରନ୍ତି, ଅନ୍ୟ କଳାକାର ହଉ ବା କେହି କର୍ମଚାରୀ ଯାତ୍ରା ପାର୍ଟିର ତାଙ୍କ କଥାର ହସ୍ତକ୍ଷେପ କରନ୍ତି କି? ତାଙ୍କ ସହିତ ମିଶିକି ଡାଇରେକ୍ସନ କରନ୍ତି କି? ଯୋଉ ରାଇଟର ଜଣକ ଆସୁଛନ୍ତି, ତାଙ୍କ ନିଜସ୍ୱ କଲମ ମୁନ ବ୍ୟତୀତ ଆଉ ଜଣଙ୍କର କଲମ ସେ ଖାତାରେ ବସୁଛି କି? ତାହା ଯଦି ହେଇପାରୁନି, ସେମାନେ ତାଙ୍କର ଏକକ ମନୋବୃତ୍ତି ନେଇକି ଯଦି ନାଟକ ସୃଷ୍ଟି କରୁଛନ୍ତି ବା ଡାଇରେକ୍ସନ କରୁଛନ୍ତି, ତାହେଲେ ପ୍ରକୃତ ଯେ ମ୍ୟାନେଜର, ପ୍ରକୃତ ଯେ ପରିଚାଳକ, ତାକୁ ପରିଚାଳନା ଦାୟିତ୍ୱ ଦିଅନ୍ତୁ। ଇଏ ହେଉଛି ଗୋଟେ ମାଲିକ। ସବୁ ମାଲିକ ନୁହଁ, ସବୁ ମାଲିକ ନୁହନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି କି ଜାଣିକିରି ଅଜଣା ରହୁଛନ୍ତି, ସେ କଥା ଭଗବାନ ବିଚାର କରିବେ ବା ଭଗବାନ ଜାଣନ୍ତି। ସେ ଏ ଗୋଟେ ଜିନିଷ, ଇଏ ଗୋଟେ ପରମ ତ୍ରୁଟି। ତାପରେ ଯାତ୍ରାପାର୍ଟି ଲସ୍ କାହିଁକି ଲସ୍ ହବ? ଯାତ୍ରାପାର୍ଟି ଲସ୍ ହବାର କାରଣଟାକୁ ଖୋଜିକିରି ବାହାର କରୁନାହାନ୍ତି। ଯାତ୍ରାପାର୍ଟି ପରା ଏଇଥିପାଇଁ ଲସ୍ ହେଉଛି ଯେ ଦର୍ଶକମାନଙ୍କର ଏଇ ଯୋଉ ଡିମାଣ୍ଡଟା ରହୁଛି, ସେ ବୁଢ଼ା ହଉ, ଧଳା ହଉ, ଯାହା ହଉ, ସେ ଅଛି କି? ସେଠୁ ମାଲିକ ତାକୁ ବାଧ୍ୟ ହେଇକି ରଖିଲେ, କମ୍ପିଟିସନ ଚାଲିଲା, ପ୍ରତିଦ୍ୱନ୍ଦିତା ଚାଲିଲା ତାଙ୍କ ଭିତରେ। ପ୍ରତିବର୍ଷ ଆପଣ ଦେଖନ୍ତୁ, ଯେତେ ଯେତେ କଳାକାର ସେ ସବୁ ପାର୍ଟି ଚେଞ୍ଜ କରୁଛନ୍ତି। କାହିଁକି, କୋଉଥିପାଇଁ? ଏଇ ମହାମାନ୍ୟ ଦୈତାରୀ ପଣ୍ଡା, ଯିଏକି ଯାତ୍ରା ଟାଇଗର, ସେ ଗୋଟାଏ ପାର୍ଟିରେ ଦେଖିଲେ, ଆଉ ସେ ଆମର ତାରିଣୀ ଗଣନାଟ୍ୟରେ ଦୀର୍ଘ ଦିନ ରହିଲା ପରେ ବର୍ତ୍ତମାନ କୋଣାର୍କରେ ଦୀର୍ଘ ଦିନ ରହିଲେଣି। ଧନ୍ୟବାଦ। ତାଙ୍କର ଚଳଣି, ତାଙ୍କର ଯେଉଁ ପଦକ୍ଷେପ, ସେ ସ୍ୱାଗତ ଯୋଗ୍ୟ ଏବଂ ମୁଁ ବି ସାଲ୍ୟୁଟ୍ ମାରୁଛି। କାରଣ ସେ ଆଜି ଏଠି, କାଲି ସେଠି, କାଲି ସେଠି, ୟା ଦ୍ୱାରା କ'ଣ ମାନ ବୃଦ୍ଧି ହେଉଛି? ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ଟିକେଟ ରେଟ୍ ତ ହେଲା 250, 300, 200 ଏମିତି ହେଲା, ପୁଣି ଲସ୍ କାହିଁ ହେବ? ଏଇଥିପାଇଁ ଲସ୍ ହେଉଛି, ଯେଉଁ ଏରିଆରେ ଯାତ୍ରା ପଡ଼ି ପଡୁଛି, ସେ ଅଞ୍ଚଳର ଦର୍ଶକ ଖୁବ୍ ହେଲେ ଗୋଟିଏ ରାତି ନାଟକ ଦେଖିବେ। 200 ଟଙ୍କା ଟିକେଟ କରି ପାଞ୍ଚ ଜଣ ପରିବାର ସେ ଆସିବେ, 1000 ଟଙ୍କା ଖର୍ଚ୍ଚ କରିବେ। ସେ କେବେ 5 ରାତିରେ 5000 ଖର୍ଚ୍ଚ କରିପାରିବେନି। ସେଥିପାଇଁ ଟିକେଟର ମୂଲ୍ୟ ଯେତେ ବଢ଼େଇଲେ ମଧ୍ୟ ସେ ଦର୍ଶକ କମି ଯାଉଛନ୍ତି। ଦର୍ଶକ କମିଗଲେ ସରିଗଲା, ଆଉ କ'ଣ? କାହିଁ ଟିକେଟର ରେଟ୍ ଯଦି ଆମେ କମେଇ ଦେବା, ନିର୍ଦ୍ଦିଷ୍ଟ କେତେ ମୁଁ କହିବାର ମାନେ ସାହସ ମୋର ନାହିଁ, ବା ମୁଁ ଯୋଉଟା କହିବି ତାହା ଯେ ସତ୍ୟ ସେ କଥା ନୁହଁ। ବିଚାର କରିକି ଟିକେଟ ରେଟ୍ କମାନ୍ତୁ, ଆର୍ଟିଷ୍ଟଙ୍କ ରେଟ୍ କମାନ୍ତୁ, ପୁରୁଣା ପଛରେ ଆପଣମାନେ ଘୋଡ଼ା ଦୌଡ଼ କରନ୍ତୁ ନାହିଁ, ନୂଆ ପ୍ରତିଭାମାନଙ୍କୁ ଆଣନ୍ତୁ, 3 ବର୍ଷିଆ ଏଗ୍ରିମେଣ୍ଟ କରନ୍ତୁ, ସେ ତ ଅଳ୍ପ ଦରମାରେ ରହିବେ। ଗୋଟେ ବର୍ତ୍ତମାନ କିରାନୀ ଚାକିରି କଲେ 30-35 ହଜାର ପାଉଛନ୍ତି। ଆମେ ଯଦି ଗୋଟେ ହାଇ ଏଜୁକେଟେଡ୍, ତାର କଳାତ୍ମକ ଲକ୍ଷଣ କିଛି ଥିବ, ତାକୁ ଆମେ ନ୍ୟୁ ଆପଏଣ୍ଟମେଣ୍ଟ ଦେବା ବା ନୂତନ ନିଯୁକ୍ତି ଦେବା, ତାହେଲେ ସେ ତ 20-25 ହଜାର ଟଙ୍କା ମାସକୁ ଦରମା ପାଇଲେ ସେ ବେଶ ଭଲ କାମ କରିବ। 6 ଫୁଟିଆ ଟୋକା ଏ ସମାଜରେ ଅଭାବ ଅଛନ୍ତି? ଇଏ ସମାଜ କ'ଣ ଦେଇନି ଆମକୁ ଯୁବକ, ନୂଆ ନୂଆ ଯୁବକ ବା ଯୁବତୀ ଏମାନଙ୍କର ସନ୍ଧାନ ଦେଇନି? ନାଇଁ। ସେ କାହାକୁ ହେଲାଣି 55 60, ସେ କରିବ ହିରୋଇନ। କାହାକୁ ସେଇ ବୟସ ହେଲାଣି, ସେ କରିବ ହିରୋ। ଇଏ ସବୁ ଜିନିଷ ବର୍ତ୍ତମାନ ଯଦି ତର୍ଜମା କରାଯାଏ, ଯଦି ଗବେଷଣା କରାଯାଏ, ଓଡ଼ିଶାରେ କୋଉ ଚରିତ୍ରର କଳାକାର ବା ଅଭିନେତା ଅଭିନେତ୍ରୀ କମ, ତାହା ଆପଣମାନେ ଭଲ ରକମ ଜାଣିଛନ୍ତି। ଦର୍ଶକ ବେଶୀ ଜାଣିଛନ୍ତି। କାରଣ ଦର୍ଶକ ହେଉଛନ୍ତି ଆମ ଏ ଯାତ୍ରା ଜଗତ ହଉ, ସିନେମା ଜଗତ ହଉ, ସିରିଏଲ ଜଗତ ହଉ, ଥିଏଟର ହଉ ବା ଯାହା ହଉ, କଳାତ୍ମକ ସାମ୍ରାଜ୍ୟର ବିଚାର କରେ ଦର୍ଶକ। ତେଣୁ ଦର୍ଶକ ଇଏ ପୁରୁଣା ଖୋଇ ଦୟାକରି ଛାଡ଼ି ଦିଅନ୍ତୁ। ଆପଣଙ୍କୁ ନମସ୍କାର, ଶତକୋଟି ନମସ୍କାର। ଆପଣ ଏ ପୁରୁଣା ଖୋଇ ଛାଡ଼ନ୍ତୁ। ସେଲିବ୍ରିଟି ଯେଉଁ ସିନେମା ବା ସିରିଏଲ ସେଲିବ୍ରିଟି ମାନଙ୍କୁ ଆଣିକିରି ଅଯଥା ଗୋଟେ ସେଲିବ୍ରିଟି ଆସିଲେ ନେଉଛି 60,000।